ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନସ୍ଥ ବ୍ରହ୍ମବରଦା ଗାଁରେ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଅବସରରେ ମୁସଲମାନମାନେ ଇଫତାର ପାର୍ଟି ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ସଞ୍ଜୀବ କୁମାର ଜେନା ଯୋଗଦେଇ ମୁସଲମାନଙ୍କ ସହ ଖାଦ୍ୟ ଭୋଜନ କରିଥିଲେ। ସମାଜସେବୀ ସବୀର ଅଲ୍ଲୀ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ବାଣୀ କହିଥିଲେ। ଆଲ୍ଲାଙ୍କ ପାଇଁ ସବୁ ମୁସଲମାନ ଭାଇ ଆଲ୍ଲାଙ୍କ ବରପୁତ୍ର ବୋଲି କୁହାଯାଇଥିଲା। ଶେଖ ତାରେ ଚାଚାଙ୍କ ନେତୃତ୍ୱରେ ରୋଜା ଇଫତାର ପାର୍ଟି କରାଯାଇଥିଲା। ସମସ୍ତେ ଏକ ହୋଇ କାମ କଲେ ଦେଶ ଆଗକୁ ଯିବ ବୋଲି ଇଫତାର ପାର୍ଟିରେ କୁହାଯାଇଥିଲା।
ପବିତ୍ର ରମଜାନ ମାସ ପବିତ୍ର ମାସ, ଆଲ୍ଲାଙ୍କର ଏକ ପବିତ୍ର ମାସ। ଏହି ପବିତ୍ର ମାସରେ ମୁଁ ସେଇ ମୁସଲମାନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି କାମନା କରୁଛି। ଆଗାମୀ ଦିନରେ ଏକ ସୁଖମୟ ଜୀବନ ଏବଂ ସମୃଦ୍ଧ ବରୀ ଗଠନ କରିବା ପାଇଁ ସେମାନଙ୍କର ଭୂମିକା ରହୁ ଏବଂ ମୁଁ ଯେଉଁ ପଥରେ ଅଗ୍ରସର ହେଉଛି, ଯେଉଁ ଲକ୍ଷ୍ୟ ପଥରେ ମୁଁ ଚାଲିଛି, ସେମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଏବଂ ଏହି ପବିତ୍ର ରମଜାନ ମାସରେ ସେମାନେ ମଧ୍ୟ ଆଲ୍ଲାକୁ ମୋ ବିଷୟରେ ଜଣାଉଛନ୍ତି ଏବଂ ଆମେ ସମସ୍ତେ ମିଳିମିଶି ଏକ ସୁନ୍ଦର ଏବଂ ବିକଶିତ ବରୀ ଗଠନ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛୁ, ସେଥିରେ ମୋତେ ସହଯୋଗ କରିବେ ଏବଂ ତାଙ୍କର ସଦିଚ୍ଛା ଅଛି। ଏବଂ
ଏଇଟା ହେଉଛି ଭାଇଚାରାର ପାର୍ଟି ଆଉ ସମସ୍ତେ ମିଳିମିଶି ଆମର ସହଯୋଗ କର୍ମୀ ଆଜି ଇଫତାର ପାର୍ଟିଟା ଆମେ କରିଛୁ। ବ୍ରହ୍ମବର୍ଦା ଏବଂ ମହେଶ୍ୱରପୁରର ମଧ୍ୟସ୍ଥଳୀ ଜାଗାରେ ଆମେ କରିଛୁ। ବ୍ରହ୍ମବର୍ଦା 1 ନମ୍ବର ୱାର୍ଡ଼, ମହେଶ୍ୱରପୁରର ବି ୱାର୍ଡ଼ 3 ନମ୍ବର ୱାର୍ଡ଼ରେ ଆମେ କରିଛୁ। ଏଇଟା ଗୋଟେ ଭାଇଚାରାର ପାର୍ଟି ବୋଲି ଆମେ ସମସ୍ତେ ଜାଣିଛୁ ଏବଂ ଭାଇଚାରା ପାଇଁ ଏ ପାର୍ଟିଟା କରାଯାଇଛି। ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ଖ୍ରୀଷ୍ଟପୂର୍ବ 570 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ। ତାଙ୍କର ଆଦେଶ, ସେ ଆଲ୍ଲାଙ୍କ ପାଖରୁ ଏ ରୋଜା ଆଣିଥିଲେ 30 ଦିନ ପାଇଁ। ଆଜି 27ଟା ରୋଜା କମ୍ପ୍ଲିଟ୍ ହେବାକୁ ଯାଉଛି। ଆମେ ଓଷା ରଖିମୁ ପବିତ୍ର ମାସରେ। ଓଷାର ଗୋଟେ ମହତ୍ଵ ରହିଛି ଯେ କି ମେଡ଼ିକାଲି ଟ୍ରିଟମେଣ୍ଟ ଯାହା କହେ କି ବର୍ଷରେ ମାସେ ମାନେ ଆମେ ଭୋକିଲା ରହିଲେ ବଡ଼ ବଡ଼ ଯେଉଁ ରୋଗ ଅଛି, କ୍ୟାନ୍ସର ଭଳିଆ ରୋଗ ବି ଦୂର ହେଉଛି। ଏଟା ସାଇଣ୍ଟିଫିକ୍ କଜ୍ ଅଛି।
ଯାଜପୁରରୁ ଶଙ୍କର୍ଷଣ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।